ଫାଇନାଲି ଗାଡ଼ି ଲୋଡ଼ ହେବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ସବୁ ମାଲ ଥୁଆ ହେଇଛି। ଏଠି ଦେଖନ୍ତୁ, ଲୋଡ଼ିଂ ଚାଲିଛି ମୋ ଗାଡ଼ି। ଚାଲନ୍ତୁ, ଏଠୁ ଫାଇନାଲ୍ ଲୋଡ଼ ହେଲା ପରେ ଆମେ ପୁଣି। ମର୍ଣ୍ଣିଂ ସାଙ୍ଗମାନେ, ଫାଇନାଲି ଆଜି ସକାଳୁ ଗାଡ଼ି ଲୋଡ଼ ହେଇଯାଇଛି, କମ୍ପାନୀରେ ଅଛି। ଦେଖନ୍ତୁ, ପାଲ ରସି ବି ବନ୍ଧା ସରିଛି। ଏବେ ଆମେ ଓଡ଼ିଶା ଟୁ ନେଲ୍ଲୋର ଟ୍ରିପ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ବ୍ଲଗ୍ରେ ଲାଗି ରୁହନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଫାଇନାଲି ଆମର ଓଡ଼ିଶା ଟୁ ନେଲ୍ଲୋର ପାଇଁ ଟ୍ରିପ୍ ଷ୍ଟାର୍ଟ ହେଇସାରିଛି। ଆମେ ଏବେ ଆସି ଏନ୍ଏଚ୍ରେ ଅଛେ। ଏନ୍ଏଚ୍ ସାଇଡ଼୍ରେ ଏବେ ପେଟ୍ରୋଲ ପମ୍ପ ପାଖରେ ଏବେ ଏଠି ଡିଜେଲ ଫୁଲ୍ କରିବା ଆଉ ଆମ ଯାତ୍ରାକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ପକେଇକି ଆସିକିନା ପହଞ୍ଚି ଯାଇଛି ମୁଁ ଗୋଟେ ଢାବା ପାଖରେ, ମାମୁନି ଢାବା। ଚାଲନ୍ତୁ, ଏଠି ଖାଇବା ଦେଖିବା ଆଜି ଖାଇବାରେ କ'ଣ ମିଳୁଛି, ତାପରେ ବାହାରିବା। ଚାଲନ୍ତୁ, କ'ଣ ଖାଇବା ମିଳୁଛି ଦେଖିବା। ଫାଇନାଲି ମୁଁ ହୋଟେଲ ଭିତରକୁ ଆସିସାରିଛି। ଖାଇବା ବି ଆମର ପଳେଇ ଆସିଛି। ଦେଖନ୍ତୁ, ଭାତ, ଡାଲି, ଆଳୁ ସୋୟାବଡ଼ି ତରକାରୀ, ଏଇଟା ଗୋଟେ ମିକ୍ସ ତରକାରୀ, ଶାଗ ଆଉ ମୂଳା ଆଳୁ ଭଜା ଦେଇଛନ୍ତି। ମୋତେ ତ ପସନ୍ଦ ନୁହଁ, ଫିର୍ ବି ଯାହା ମିଳିବ ଖାଇଦେବା। ମୁଁ ଭାଇଙ୍କୁ କହିଛି ଗୋଟେ ପାମ୍ପଡ଼ ବି ଦେବାକୁ। ଭାଇ କହିଛନ୍ତି ମୁଁ ଛାଣିକି ଦେଉଛି। ଚାଲନ୍ତୁ ଟେଷ୍ଟ କରିବା। ଟାଇମ୍ ବି ବହୁତ ଓଭର ହେଇଗଲାଣି, ପାଖାପାଖି 3ଟା ଟାଇମ୍ ହେଇଗଲାଣି। ଖାଇବା ବି ଭଲ ଅଛି, ବଟ୍ ଟିକେ ଟାଇମ୍ ଟିକେ ଲେଟ୍ ହେଲାଣି, ସେଥିପାଇଁ ଖାଇବା ବି ଥଣ୍ଡା ହେଇଯାଇଛି। କ'ଣ କରିବା, ଏଟା ତ ଘର ନୁହଁ, ଯାହା ମିଳିବ ତାହା ଖାଇକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଏଠୁ ଖାଇକି ବାହାରେ ଆପଣଙ୍କ ସାଙ୍ଗେ ପୁଣି ଦେଖା ହେଉଛି। ଫାଇନାଲି ମୁଁ ଖାଇକି ପଳେଇ ଆସିଛି ଢାବାରୁ ଆଉ ଏବେ ଏଠୁ ବାହାରି ଆସିଛି। 8ରୁ 1000 କିଲୋମିଟର ମୋତେ ଡ୍ରାଇଭ୍ କରିବାର ଅଛି। ଦେଖାଯାଉ ଆଜି ଆମେ କେଉଁଠି ପହଞ୍ଚି ପାରୁଛେ। ଆମକୁ ନେଲ୍ଲୋର ଯିବାର ଅଛି। ଦେଖନ୍ତୁ, ରାସ୍ତାର ଭିଉ କେମିତି ଅଛି। ଗାଡ଼ି ଏବେ ଘାଟି ଚଢ଼ୁଛି। ଘାଟିରେ ଚଢ଼ିଲା ବେଳେ ସବୁବେଳେ ସାବଧାନରେ ଚଢ଼ିବାକୁ ପଡ଼ିବ, କାହିଁକିନା ଗାଡ଼ିରେ ଚଢ଼ିଲା ବେଳେ ବହୁତ ଗାଡ଼ିଙ୍କର ଗାଡ଼ି ଡିସ୍କ ଗରମ ହେଇଯାଏ, କାହିଁକିନା ଗାଡ଼ି ବେଶୀ ବ୍ରେକ୍ ଆପ୍ଲାଏ କରିଦିଅନ୍ତି ଘାଟିରେ। ଫାଇନାଲି ଘାଟି ଉଠି ସାରିଛି ମୁଁ। ଦେଖନ୍ତୁ, ଏବେ ଡାଉନ୍ କରୁଛି ଗାଡ଼ି। ଘାଟି ଚଢ଼ିବା ଆଉ ଡାଉନ୍ରେ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ, କାହିଁକିନା ଘାଟି ଚଢ଼ିଲା ବେଳେ ଇଞ୍ଜିନ୍ ବହୁତ ଗରମ ହେଇଯାଏ। ବ୍ରେକ୍ ବେଶୀ ଆପ୍ଲାଏ କରିବା କଥା ନୁହଁ, କାହିଁକିନା ବ୍ରେକ୍ ବେଶୀ ଆପ୍ଲାଏ କଲେ ଡିସ୍କ ଗରମ ହେଇଗଲା ପରେ ବ୍ରେକ୍ ବି ଫେଲ୍ ହେଇଯାଏ। ଆଉ ଡାଉନ୍ ଗଡ଼ିବା ବେଳେ ବି ଧୀରେ ଧୀରେ ଦେଖି ଡାଉନ୍ ଗଡ଼ିବାର ଅଛି। ବହୁତ ଗାଡ଼ି, ଲୋଡ଼ ଗାଡ଼ି ଡାଉନ୍ ଗଡ଼ି ଯାଉଛନ୍ତି, କଣ୍ଟ୍ରୋଲ ନ କରିପାରି ଗାଡ଼ିର ଆକ୍ସିଡେଣ୍ଟ ହେଇଯାଉଛି। ସେଫଲି ଡ୍ରାଇଭିଂ କରନ୍ତୁ, ନିଜେ ସେଫ୍ ରୁହନ୍ତୁ ଆଉ ଅନ୍ୟକୁ ବି ସେଫ୍ ରଖନ୍ତୁ। ଚାଲନ୍ତୁ, ଆମେ ରାସ୍ତାର ମଜା ନେଇ ଆମ ଯାତ୍ରାକୁ କଣ୍ଟିନ୍ୟୁ କରିବା। ଫାଇନାଲି ସମ୍ବାଘାଟି ପାର ହେଇକି ଆସି ପହଞ୍ଚି ଯାଇଛି ଗୋଟେ ଚା ଦୋକାନରେ। ଏଠି ଟିକେ ଚା ପିଇବା। ଚାଲନ୍ତୁ, ଦୋକାନ ଦେଖନ୍ତୁ ଏମିତି କିଛି ଅଛି। ଚାଲନ୍ତୁ, ଭାଇଙ୍କ ଦୋକାନରେ ଟିକେ ଚା ପିଇବା। ଭାଇ, ଗୋଟେ ଚା ଦିଅନ୍ତୁ, ଚା ଗୋଟେ।
బాబా కనిపెట్టింది ఒకసారి ఇటు
ଅଲ୍ ଭେରାଇଟି ଜିନିଷ ଭାଇ ରଖିଛନ୍ତି, ଆଉ ଯାହା ବି ଖୋଜିବେ ସବୁ ମିଳିବ। ଆଉ ଡ୍ରାଇଭରମାନଙ୍କ ପାଇଁ ସବୁ ପ୍ରକାର ଜିନିଷ ଏଠି ଅଛି। ଚାଲନ୍ତୁ, ଫାଇନାଲି ଆମ ଚା ଆସିଗଲା। ଏବେ ଚା ପିଇବା। ସନ୍ଧ୍ୟାବେଳେ ବହୁତ ଥଣ୍ଡା ବି ଧୀରେ ଧୀରେ ପଡ଼ି ଆସିଲାଣି। ଏବେ ଚା ପିଇବା। ଚା ପିଇକି ପୁଣି ଆମେ ଏଠୁ ବାହାରିବା ନେଲ୍ଲୋର ପାଇଁ। ସାଙ୍ଗମାନେ, ଏବେ ଆସି ପହଞ୍ଚି ଯାଇଛି ଶ୍ରୀକାକୁଲମ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଷ୍ଟଲ୍ରେ। ଦେଖନ୍ତୁ, ଇଡ଼ଲି, ଚଟନି, ରାଇତା ଏସବୁ ଆସିଯାଇଛି। ଏବେ ସାଉଥ୍ ଇଣ୍ଡିଆନ୍ରେ ଇଡ଼ଲି ଖାଇବା। ପଲାସା ପାଖରେ ସାଉଥ୍ ଇଣ୍ଡିଆନ୍ ଷ୍ଟଲ୍ଟା। ଏଠି ସନ୍ଧ୍ୟାବେଳେ ବହୁତ ବଢ଼ିଆ ନାସ୍ତା ମିଳେ। ଚାଲନ୍ତୁ।
ଏଠି ଟିକେ ଟିଫିନ୍ କରିବା, ଏଠୁ ବାହାରିବା। ଚାଲନ୍ତୁ, ମସ୍ତ ଅଛି ଟିଫିନ୍। ହାଏ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ବିଶାଖାପଟ୍ଟନମରେ। ଏଠୁ ଆହୁରି 400-500 କିଲୋମିଟର ବାକି ଅଛି। ମୋତେ ବିଜୟବାଡ଼ାରୁ ଆଗକୁ ଯିବାର ଅଛି। ଟାଇମ୍ ଆରାଉଣ୍ଡ ଆସି ହେଇଗଲାଣି 2:30 ପାଖାପାଖି, ସାଢ଼େ 2ଟା। ନିଦ ବି ଟିକେ ଲାଗିଲାଣି ଆଉ ଗାଡ଼ି ବି ଚଲେଇ ହେବନି। ତାପରେ ଦେଖନ୍ତୁ, କୁହୁଡ଼ି ବି ବହୁତ ଜୋରେ ପଡ଼ୁଛି, ରାସ୍ତା ବି କିଛି ଆଉ କ୍ଲିଅର୍ ଦେଖାଯାଉନି। ସେଥିପାଇଁ ଆଜି ଆମେ ଏଇଠି ନାଇଟ୍ ଷ୍ଟେ କରିବା। କାଲି ସକାଳେ ପୁଣି ଆମ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଆଜି ପାଇଁ ଏତିକି ଏଇଠି ହେଉଛି। ପୁଣି କାଲି ସକାଳେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍, Vande Mataram, love you all.